ବାଜିଲା ବିଜେପୁର ଇଲେକ୍ସନରେ ବିଗୁଲ। 5 ଦିନ ପରେ ହବ ବିଜେପୁରରେ ପଲିଟିକାଲ ସର୍କସ ଚାଲିଛି। ସବୁ ଦଳ ମଧ୍ୟରେ ସମର ସଜ୍ଜା। ଏଠି ବିଜେପି, କଂଗ୍ରେସ କି ବିଜେଡି ୱିନ୍ ହେବ, ସେ ନେଇ ଦଳ ମଧ୍ୟରେ ସମର ସଜ୍ଜା ଚାଲିଛି। ଯାହା ଦୀର୍ଘ ଦେଢ଼ ବର୍ଷ ଭିତରେ ତିନିଥର ଇଲେକ୍ସନ ହେଇଥିବାରୁ ଦୁଇଥର ବିଜେଡି ବାଜି ମାରିଥିଲା ବେଳେ ଏଥର ବିଜେପି ଆଶା ରଖିଛି ବିଜେପୁର ଇଲେକ୍ସନ ଜିତିବା ପାଇଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ସବୁ ବିଜେପୁର ଇଲେକ୍ସନ ବିଷୟରେ ଲାଇଭ୍ ଅପଡେଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଆପଣ ଜାଣିଥିବେ, ବିଜେପୁର ଇଲେକ୍ସନ ବର୍ତ୍ତମାନ ହେବାକୁ ଯାଉଛି। 5 ଦିନ ପରେ ଯେଉଁ ବିଜେପୁରରେ ଇଲେକ୍ସନ ହେବ, ସେ ନେଇ ଲଢ଼େଇ ଅପେକ୍ଷା ରଣକ୍ଷେତ୍ର ପାଲଟି ଯାଇଛି। ଆଉ ଲଢ଼େଇ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛନ୍ତି ତିନି ଦଳର ଶୀର୍ଷ ନେତା। ଉଭୟ ବିଜେଡି, ବିଜେପି, କଂଗ୍ରେସ ସିପାହୀମାନେ ବିରାଟ ପଟୁଆର କରିଛନ୍ତି ସମର ସଜା। ସେପଟେ ଗତ ଦେଢ଼ ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ଭୋଟ ଦେବାକୁ ଯାଉଛନ୍ତି ବିଜେପୁରବାସୀ। ଆଉ 5 ଦିନ ପରେ ହେବ ବିଜେପୁରରେ ହାଇ ଡ୍ରାମା ଭୋଲ୍ଟେଜର ଯାହା ଇଲେକ୍ସନ। ସବୁଠାରୁ ବଡ଼ କଥା ହେଉଛି, ପୂର୍ବ ନିର୍ବାଚନରେ ବାଜିମାତ କରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନ ମଇଦାନରେ ଓହ୍ଲାଇବାକୁ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିସାରିଛି। ତେବେ ବିଜେଡି ପ୍ରାର୍ଥୀ ରୀତା ସାହୁ ଦମ୍ଭୋକ୍ତି ଭିତରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ଲୋକାଭିମୁଖ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବ ବୋଲି ଅଣ୍ଟା ଭିଡ଼ିଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ବିଜେପୁରରେ ଦେଢ଼ ବର୍ଷ ଭିତରେ ତିନିଥର ଇଲେକ୍ସନ ହେବା ଫଳରେ ଯାହା ସେଠି ବିଜେଡି କା ବିଜେପି କା କଂଗ୍ରେସ ୱିନ୍ ହେବ, ସେ ନେଇ ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ମତାମତ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। କାରଣ ବିଜେପୁରରେ ତିନିଥର ଇଲେକ୍ସନରେ ବିଜେଡି ଦୁଇଥର ବାଜି ମାରିଥିବା ବେଳେ ଏଥର ବିଜେପିର ପଲଡ଼ା ଭାରି ରହିବ ବୋଲି ସମସ୍ତଙ୍କ ଅନ୍ନପଟା ରହିଛି ବିଜେପୁର। କିନ୍ତୁ କଂଗ୍ରେସ ଏଠି ମଧ୍ୟ ପଛରେ ପଡ଼ିନି। କଂଗ୍ରେସ ମଧ୍ୟ ତାର ଷ୍ଟ୍ରଙ୍ଗ ମଜବୁତ କରି ଦେଖେଇଛି। କିନ୍ତୁ ଚର୍ଚ୍ଚାରେ ଅଛି, ରୂପନାଥ ସେଠୀଙ୍କ ସ୍ଥାନରେ ଦଳ ଦିଲ୍ଲୀପ ପଣ୍ଡାକୁ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସର ସ୍ଥିତି ମଧ୍ୟ ସୁଦୃଢ଼ ରହିଛି। ଏ ଥିଲା ବିଜେପୁର ଇଲେକ୍ସନର କିଛି ନ୍ୟୁଜ୍ ଅପଡେଟ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ବିଜେପୁରରେ ଯେଉଁ ବାରମ୍ବାର ଇଲେକ୍ସନ ହେଉଛି, ସେ ନେଇ କ'ଣ ସେଠି ଉନ୍ନତି ହେବା ଦରକାର, ଆପଣ ଚାହିଁଲେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ।